ପୋଲିସ-ମାଓବାଦୀ ଗୁଳି ବିନିମୟ ଘଟଣାରେ ବରଗଡ଼ ଏସପି ପ୍ରହଲ୍ଲାଦ ସାହାଇ ମୀନାଙ୍କ ସାମ୍ବାଦିକ ସମ୍ମିଳନୀ। ପାଇକମାଳ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଗତ 23 ତାରିଖ ଭୋର ସମୟରେ ଗୁଳି ବିନିମୟ ହୋଇଥିଲା। ଉଭୟ ପକ୍ଷରୁ ପ୍ରାୟ 20 ରାଉଣ୍ଡ ଗୁଳିଚାଳନା ହୋଇଥିଲା। ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ବିବିଏମ୍ ଡିଭିଜନର ସୁଦର୍ଶନ ଓରଫ ବସନ୍ତ ଓରଫ ବିକାଶଙ୍କ ସମେତ ପ୍ରାୟ 10ରୁ 15 ଜଣ ମହିଳା ଏବଂ ପୁରୁଷ ମାଓବାଦୀ ସକ୍ରିୟ ଥିବା ଜଣାପଡ଼ିଥିଲା। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ଚାଲିଥିଲା। ପୋଲିସ ଗୁଳି ଯୋଗୁଁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ରକ୍ତ ଛିଟା ପଡ଼ିଥିବାରୁ କିଛି ମାଓବାଦୀ ଆହତ ହୋଇଥିବା ପୋଲିସ ଅନୁମାନ କରିଛି। ଘଟଣାସ୍ଥଳରୁ ଡେଟୋନେଟର, ଦୁଇଟି ସୋଲାର ପ୍ଲେଟ୍, ବହୁ ପରିମାଣର ଡ୍ରେସ୍, ପୁସ୍ତକ, ଖାତାପତ୍ର, ଜୋତା ସହ ମାଓ ସାମଗ୍ରୀ ଜବତ ହୋଇଛି। ଆଗାମୀ ଦିନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ନେଇ ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ମିଶନ ଉପରେ ଆମର ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆମର ଏସ୍ଓଜି, ଡିଭିଏଫ୍ ଆଉ ସିଆର୍ପିଏଫ୍, ଆମ ବରଗଡ଼ ତରଫରୁ ବି ଆଉ ବଲାଙ୍ଗୀର ତରଫରୁ ବି ମିଳିତ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ର ଗତ 23 ତାରିଖ ମର୍ଣ୍ଣିଂରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲେ, ସେଇ ସର୍ଚ୍ଚିଂ ବେଳେ ସେ ଗୋଟେ ମାଓ କ୍ୟାମ୍ପକୁ ଦେଖିଲେ ଆଉ ଦେଖିକେ ସେ ତାଙ୍କ କ୍ୟାମ୍ପ ତରଫ ଟାକ୍ଟିକାଲି ମୁଭ୍ କରୁଥିଲେ। ସେଇ ଟାଇମ୍ ତାଙ୍କ ତରଫରୁ ହେଭି ଫାୟାରିଂ ଆସିଲା ଆମ ଟିମ୍ ଉପରେ। ତ ଜବାବରେ ଆମ ଟିମ୍ ବି ଫାୟାରିଂ କରିଛି। ଦୁଇ ସାଇଡ଼ରୁ ବହୁତ ଇଏ ଗୋଳି ମୁହାଁମୁହିଁ ହେଇଛି। ତାଙ୍କ ପରେ ଯେତେବେଳେ ଗୋଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲା ବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବତ କରିଛି ସେଇଠିରୁ।